ହ୍ୟାଲୋ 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 ହ୍ୟାଲୋ, ଆସିଗଲା ମୋର ପାର୍ଟ 2 ଭିଡ଼ିଓ। ଯେଉଁମାନେ ପାର୍ଟ 1 ଦେଖିଛନ୍ତି, ସେମାନେ ମୋ ସହିତ ଟିକେ ଅଧିକ ରିଲେଟ୍ କରିପାରିବେ। ଆଉ ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖିନିଅନ୍ତୁ।
ବାବାଙ୍କୁ ଦର୍ଶନ କରିକି ଆସିଲି ତୁଳସୀ ଆଣିକି। ସେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବନି, ଭିତରେ ମୋବାଇଲ ଆଲାଉ ନାହିଁ। ଦର୍ଶନ ସାରିକି ଆସିଲି।
ତ ବଳିଆ ବାବାଙ୍କୁ ଦର୍ଶନ କରିକି ଆସିଲା ପରେ ଏଠି ଆଉ କୋଉଠି କ'ଣ ଅଛି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଅଛି, ତ ମୁଁ ଏଠି ଦେଖୁଛି କୋଉଠି କ'ଣ ଅଛି ସବୁ। ତ ଆପଣମାନଙ୍କୁ ବି ଭିଡ଼ିଓ କରିକି ଦେଖେଇବାକୁ ମୁଁ ଚେଷ୍ଟା କରୁଛି। ତ ବାବାଙ୍କ ପାଖରେ ଯେହେତୁ ମୋବାଇଲ ଆଲାଉ ନାହିଁ ସେ ରୁମ୍କୁ, ତ ମୁଁ ସେ ଦର୍ଶନ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ତ ଆଉ ଗୋଟେ ପଟେ ଆସି ମୁଁ ଦେଖିଲି, ତ ଲୋକମାନେ ସମସ୍ତେ ଦୀପ ଜାଳୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ତ ମୁଁ ସେଠି ଯାଇ ଦେଖିବାକୁ ଚେଷ୍ଟା କଲି ଯେ ଏଠି କ'ଣ ଅଛି। ଯୋଉ ମୁଖ୍ୟ ଠାକୁର ଅଛନ୍ତି, ଆପଣମାନେ ପାର୍ଟ 1 ବ୍ଲଗରେ ଦେଖିପାରିବେ। ତ ସେଇ ଠାକୁର, ସେମ୍ ଠାକୁର, ତାଙ୍କର ଆଉ ଗୋଟେ ଦ୍ୱାର ଅଛି, ଯୋଉଟା କି କାଳ ସର୍ପ ପୂଜା ଓ ନାଗ ଦ୍ୱାର ପଶ୍ଚିମ। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ସ୍କ୍ରିନରେ, ଆପଣମାନେ ଦେଖିପାରୁଥିବେ। ତ ଏପଟେ ସମସ୍ତେ ଆସିକି ଦର୍ଶନ କରିକି ଏଇଠି ଦୀପ ଲଗାଉଥିଲେ। ତ ମୁଁ ବି ଆସିକି ଦୀପ ଲଗେଇକି ଠାକୁରଙ୍କୁ ଓଳିକି ହେଇକି ଗଲି। ତାପରେ ଆଉ ଗୋଟେ ସାଇଡ୍ରେ ଆସି ଦେଖିଲି, ଦେଖନ୍ତୁ ଏପଟେ ଗୋଟେ କାଚ ଘର। ତ ସେ ଘର ଭିତରେ ଦେଖନ୍ତୁ ଶିବ ଠାକୁର। ଯେହେତୁ କାଚ ଭିତରେ, ସେଟା ଟିକେ ଭିଡ଼ିଓ ବେଶୀ ଭଲସେ ଆସିପାରିନି, କିନ୍ତୁ ସେଇଠି ଶିବ ଠାକୁର ପୂଜା ପାଉଛନ୍ତି। ତ ଏଠି ବି ମୁଁ ଆସିକି ଠାକୁରଙ୍କୁ ଓଳିକି ହେଇଥିଲି।
ଏଠି ତ ରୋଷେଇ ଘର ନା କ'ଣ? ଏଠି ପ୍ରସାଦ ହୁଏ ବୋଧେ।
ଏ ବାବାଙ୍କର, ବାବା ବଳିଆଙ୍କର ବାପା ମାଆଙ୍କୁ ସେ ପୂଜା କରନ୍ତି ଏଠି। ପ୍ରଥମ ବାବା ଏଇଠି ଯେଉଁ ବସିଥିଲେ, ଆସିକି ଧ୍ୟାନ କରିଥିଲେ, ଏଇ ପିଣ୍ଡିରେ ଧ୍ୟାନ କରୁଥିଲେ।
ଏଇ ଫଟୋରେ ଯିଏ ତାଙ୍କ ବାପା ମା, ମାନେ ଇଏ ଫଟୋ ତ ନୁହଁ ନା ପଛରେ ଯୋଉ ଫଟୋ, ପଛରେ ବାପା ମା। ଇଏ ବାବାଙ୍କର ଫଟୋ ବୋଧେ। ହଁ, ଇଏ ବାବାଙ୍କ ବୟସ ବଡ଼ ଫଟୋ।
ମା, ବାବା।
ହଁ, ପଛରେ ଯିଏ ତାଙ୍କ ବାପା ମା।
ଏବେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ମୁଁ ପଳେଇ ଆସିଥିଲି ଏଇଠି ମନ ଭରି ଏ ଭ୍ୟୁକୁ ଉପଭୋଗ କରିବା ପାଇଁକି। ତ ଯେତିକି ଶୁଣିଲି ସେଇଠି, ଏଇଠି ଠାକୁର ଚାପ ଖେଳନ୍ତି, ଏଇଠି ନୌକା ବି ଅଛି। ତ ମୁଁ ପୁରା ସବୁ ଟିକନିକ୍ ବସିକି ଦେଖୁଥାଏ। ଦେଖୁଥିବେ ମୋତେ ଭିଡ଼ିଓରେ, ମୁଁ ପୁରା ସବୁ ଜିନିଷକୁ ଭଲସେ ଦେଖୁଛି। ଗୋଟେ ଜାଗାକୁ ଯାଇଛି ମାନେ ସବୁ ଜିନିଷ ଜାଣିବାର ଅଛି, ସବୁ ଜିନିଷ ଦେଖିବାର ଅଛି। ତ ମୋତେ ସେଇଟା ଲାଗେ, ମୁଁ ଯୁଆଡ଼େ ବି ଯାଏ, ସବୁ ଜିନିଷ ଟିକନିକ୍ ମୋତେ ଦେଖିବାକୁ ଭଲ ଲାଗେ। ତ ଦେଖି ଦେଖି ଆଉ ମନ ସମ୍ଭାଳି ହେଲାନି, ସେ ଟିକେ ଯାଇକି ପାଣିରେ ସେଇଠି ମୁଁ ଖେଳି ଦେଇକି ପଳେଇ ଆସିଲି। ଆଉ ବହୁତ ସାରା ଫଟୋ ବି ମୁଁ ସେଇଠି ଉଠେଇଛି।
ମାନେ ଏତେ ସୁନ୍ଦର ଜାଗା, ଏତେ ଶାନ୍ତି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ଏତେ ବଢ଼ିଆ ଲାଗୁଛି ମାନେ ନ କହିବା। ଆମେ ଏଠି ପୁରା ଶାନ୍ତିରେ ବସିଛୁ। ଗୋଟେ ଫୁଲ ପାଇଲି, ମୋର ତ ଫୁଲ ବହୁତ ପ୍ରିୟ। ଗୁଞ୍ଜିବା ପାଇଁ ଚେଷ୍ଟା କରୁଛି, ହଉନି। ଖୁସି ଲୋଡ଼ି ପଟେ। ବଡ଼ ସୁନ୍ଦର ଦେଖାଯାଉଛି।
ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖା ହେଇଛି ଅନନ୍ତ ସରୋବର। ତ ମୋତେ ଜାଗାଟା ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ଏଇଠି ଟିକେ ଭିଡ଼ିଓ କରିଦେଇଥିଲି ଆପଣମାନଙ୍କୁ ଦେଖେଇବା ପାଇଁକି।
ଦେଖନ୍ତୁ ଏପଟେ କେତେ ସୁନ୍ଦର ଭ୍ୟୁ। ଆଉ ଏଇଠି ଅଛନ୍ତି ଠାକୁର ମା। ଏଇଟା କ'ଣ, ମା ରାମଚଣ୍ଡୀ। ଦେଖନ୍ତୁ ଏଇଠି ମା ରାମଚଣ୍ଡୀ। ମୋ ଭିଡ଼ିଓ ମାଧ୍ୟମରେ ଆପଣ କେତେ ସୁନ୍ଦର ଦର୍ଶନ କରିପାରୁଛନ୍ତି।
ଦେନ୍ ଆମେ ଆସିଥିଲୁ ପ୍ରସାଦ ପାଇବା ପାଇଁକି। ତ ଏଇଠି ପ୍ରସାଦ ପୁରା ଫ୍ରି ଅଫ୍ କଷ୍ଟ, କୌଣସି ପଇସା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ ଏଠି ପ୍ରସାଦ ଖାଇଲେ। ତ ଆମେ ପୁରା ଶାନ୍ତିରେ ଖାଇଥିଲୁ ଆଉ ବହୁତ ସୁନ୍ଦର ବି ହେଇଥିଲା ପ୍ରସାଦର ଟେଷ୍ଟ। କହିବାକୁ ଗଲେ ପୁରା ୱାଓ ବାଲା ଟେଷ୍ଟ। ଭାତ, ଡାଲମା, ଖଟା ଆମେ ପୁରା ଆରାମରେ ଶାନ୍ତିରେ ବସିକି ଖାଇଥିଲୁ।
ଏଇ କେତେ ବଡ଼ ବଡ଼ ପଣସ ହେଇଛି ଦେଖ, କେତେ ବଡ଼ ବଡ଼ ପଣସ ଦେଖନ୍ତୁ। ଏଇଟା ଏପଟେ ଆଉ ଗୋଟେ ପାର୍କ, ଏପଟେ କେତେ ବଡ଼ ବଡ଼ ପଣସ ଦେଖନ୍ତୁ ହେଇଛି। ବଢ଼ିଆ ଖୁସି ଲାଗୁଛି ଦେଖିଲା ବେଳକୁ। ବନ୍ଦ ଅଛି? କ'ଣ ବନ୍ଦ ଅଛି? ହଁ, ଆମେ ଏପଟେ ଥାଇକି ଦେଖିବା କ'ଣ ଅଛି। ପାର୍କ ବନ୍ଦ ଅଛି ନା କ'ଣ? ଭିତରୁ ଯାଇ ହେବନି? ମୁଁ ଏଇପଟେ ଦେଖେଇ ଦଉଛି। ଏ ଭିତର ବନ୍ଦ। ଏଇ ପାଚେରୀ ସେପଟେ ହେଉଛି ପାର୍କ। ଏଇଟା ବନ୍ଦ ଅଛି, କ'ଣ ପାଇଁ ଭିତରକୁ ଛାଡୁନାହାନ୍ତି, ବନ୍ଦ ଅଛି। ତ ଆମେ ବାହାରୁ ବାହାରୁ ଠିଆ ହେଇକି ଦେଖିଦେଲୁ। ଯିବା, ଆସ, ଦେଖି ଦିଅନ୍ତୁ ପୁରା ଏରିଆଟା। ଭିଡ଼ିଓରେ ପୁରା କ୍ଲିୟର ଆସୁଛି, ପୁରା ଦେଖିଦିଅନ୍ତୁ ପୁରା ଏରିଆଟା। କେବଳ ସେଇପଟ ସାଇଡ଼ଟା ବନ୍ଦ ଅଛି, ପାର୍କଟା ଭିତରେ ଅଛି ସେଇଠି ପାଚେରୀ ସେପଟେ ବନ୍ଦ ଅଛି, ନହେଲେ ବାକି ସବୁ ଏରିଆ ପୁରା ମସ୍ତ ହେଇଛି। ଦେଖନ୍ତୁ, ଏଇଟା ହେଉଛି ପାର୍କର ମୁଖ୍ୟ ଦ୍ୱାର। ମୁଁ ଏଇପଟେ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ଭିଡ଼ିଓ କରିକି। ଦେଖନ୍ତୁ ଭିତରଟା କେତେ ସୁନ୍ଦର ହେଇଛି, କିନ୍ତୁ ଭିତରକୁ ତ ଛାଡ଼ୁନାହାନ୍ତି, ଆଉ କ'ଣ କରିବା। ସବୁଠାରୁ ମସ୍ତ ଭ୍ୟୁ ଏଇଟା, ମାନେ ଯିବା ବାଟରେ ଏଇଟା ହେଉଛି ସବୁଠୁ ମସ୍ତ ଭ୍ୟୁ। ମଇଁଷି ଗାଧଉଛନ୍ତି ନୁହଁ?
ଏଇଆ କ'ଣ?
ସେ ଯୋଉଟା
ଏକ ଧର।
ତୁ ପିଇବୁନି? ତୁ ପିଇବୁ?
ଆମେ ପୁରା ବୁଲି ବୁଲି ଆସି ଥକିକି ଶୋଇପଡ଼ିଥିଲୁ। ତ ଉଠିଲା ପରେ ଗୁଡ଼ୁ ତାର ଯାଇ ମୋମୋ ଆଣିଛି, ଖାଇବ। ଏଠି କ୍ଷୀର ଆସିଛି, ଚା ହବ। ଏୟାକୁ କ'ଣ ସବୁ ଆଣିକି ଆସିଛନ୍ତି ମୁଁ ଦେଖିନି। ଏ ଜରି ଭିତରେ ସବୁ କ'ଣ ପରିବା, ଡାଲି। ତ ମୁଁ ଏ ମୋମୋ କିନ୍ତୁ ଖାଇବିନି, ମୁଁ ଅଲଗା ଗୋଟେ କ'ଣ ଖାଇବି ଭାବୁଛି।
30 ଟଙ୍କା ଛାଡ଼ିଛି, ତମେ ସେଠି ଖେଳନ୍ତି।
ବାପ ପୁଅ ସବୁବେଳେ କଳି, ସବୁବେଳେ କଳି।
ଅଇସା ମତେ କହୁଛନ୍ତି ମୁଁ ମୋମୋ ଆଣିବି ବା, ଦେଖିଲା ମୋମୋ ଆଣିଛନ୍ତି।
ଯାଉଛନ୍ତି ଏଠି କ୍ରିକେଟ ଦେଖୁଛନ୍ତି, ଆମେ କ'ଣ ଟିଭି ନ୍ୟୁଜ୍ ଦେଖିବୁନି? ଲୋକ ଏଇଆ ଚାଲିଛି ସବୁ।
ଗୁଡୁନୁ ଖେଳି ଖେଳି ହେଲା କ୍ରିକେଟ। ବର୍ତ୍ତମାନ ମାନେ ଆମେ ଆସି ରେଷ୍ଟ ନେଲୁ, ସିଏ ତାର ଉଠିକି ଦୌଡ଼ିଲା କ୍ରିକେଟ ଖେଳିବାକୁ। ଖେଳି ଖେଳି ଆସିକି ପୁଣି ଦେଖୁଛି କ୍ରିକେଟ। ସେଠି ଏଇ କଥାରେ କଳି ଚାଲିଛି। ତ ତାଙ୍କ ସବୁ କେମିତିଆ ମାନେ କେମିତିଆ କଥାରେ କଳି ଖାଲି ଶୁଣିବ। ତ ମୋମୋ ଆଣିକି ଆସିଛନ୍ତି। ଇଏ ଗୋଟେ ଲୋକ, ମୋମୋ ତ ଆଣିକି ଆଇଛ ଘରକୁ, ତାକୁ କାହିଁ କହୁଛ ମୋମୋ ନାହିଁ?
ଆଜି ମିକ୍ସଚର ଏବେ ହେଲା, ଆଉ ଘଣ୍ଟା ପରେ ନଥିବ।
ଆଉ 3 ଘଣ୍ଟା ପରେ ନଥିବ।
ଘଣ୍ଟେ ପରେ ନଥିବ।
ହଁ, ତମେ ବା ତମକୁ କୁହାଯାଉଥିଲା, ତମେ ନିଜକୁ ନିଜ କାହିଁ କହୁଛ?
ହଁ, ଇଏ ମୋମୋ ଆଣିକି ଆସିଛନ୍ତି, ତାକୁ କହୁଛନ୍ତି ମୋମୋ ବା ମିଳିଲାନି ମାର୍କେଟରେ। ରୋଷେଇରେ ମାନେ ମୋମୋ ଥୋଇଦେଇ ତାକୁ କହୁଛନ୍ତି ମୋମୋ ବା ମିଳିଲାନି। ସେଠୁ ସିଏ ଉଠିଲା, ଏ କଥାରେ କଳି। ମିକ୍ସଚର ବା ଡବା ଆଣୁଛନ୍ତି, ଡବା ଡବା ମିକ୍ସଚର ଏ ଖଟରେ ବସି କେତେବେଳେ ଖାଇ ଦଉଛନ୍ତି। ଏ କଥାରେ କଳି। ମାନେ ମିକ୍ସଚର କିଏ ଖାଇଲା କଳି। କେମିତା କଥାରେ ଖାଲି କଳି ଶୁଣନ୍ତୁ। ମତେ ଗୋଟେ ଦେ, ମୁଁ ଖାଇବିନି ମୋମୋ ନା, ମୁଁ ମୁଢ଼ି ଦିଟା ଖାଇବି।
ପୁରା ଖାଇସାରିଲୁ ପୁରା, ମୁଁ କାଇଁ?
ଗୋଟିଏ ହେଇଯିବୁ।
ଭଲ ହେଇଯିବ କଣ ବନ୍ଧାକୋବି?
ପନିର ଖାଉନୁ?
କାଇଁ?
ଏଇଟା ପନିର।
ବଡ଼ ବଡ଼।
ନାଇଁ, ଷ୍ଟଫିଂଟା ଭଲ ଲାଗୁଛି, ମାନେ ଟେଷ୍ଟ
ସେଉ ପନିର।
ଟେଷ୍ଟ ଅଛି, ଭଲ ଲାଗୁଛି।
ୱିକ୍ ନାହିଁ।
ମୁଁ ଟିକେ ବନ୍ଧାକୋବି ଖାଏନି ବୋଧେ। ଷ୍ଟଫିଂଟା ଅଛି ବନ୍ଧାକୋବିର।
ନହେଲେ ପନିର।
ଏଇଟା ନେଇଯା। ମତେ ଟିକେ ବନ୍ଧାକୋବି ଭଲ ଲାଗେନି, ମୁଁ ଖାଏନି ବନ୍ଧାକୋବି। ଏଟା ପନିର। ତ ଇଭିନିଂ ନାସ୍ତା ଆମର ସରିଗଲା, ବସିଲା ଚା। ଚା ତ ନହେଲେ ମୁଣ୍ଡ ପାଗଳ ଆଉ, ବେଶୀ ମୋର। ଚା ବସିଗଲା। ଚାଟା ଟିକେ ମୋଟା ହେଇଥିବ, ଟିକେ ଭଲ ହାଲକା ମିଠା ହେଇଥିବ, ଗୋଲମରିଚ ଟିକେ ପଡ଼ିଥିବ, ୱା! ସନ୍ଧ୍ୟାବେଳେ ଟିକେ ଇଏ ନହେଲେ ଭାଇ ମୁଣ୍ଡ ଖରାପ ମୋର।
क्या क्या बोला तूने?
ଚାଟା କେମିତି ହେଇଛି?
ଏକ ନମ୍ବର।
ଏକ ନମ୍ବର। ଆଉ ବିସ୍କୁଟ
ଫାର୍ଷ୍ଟ କ୍ଲାସ୍। କେମିତି କହିଲୁ?
କିଏ?
ଆମର ଜେଜେ ଚ୍ୟାନେଲ କହ ଫାର୍ଷ୍ଟ କ୍ଲାସ୍ ଯିବେ।
ବିସ୍କୁଟ ଖାଇଲେ ହଜିବେ ନା କଣ? ସେ କେମିତି କହ?
ଖାଇଲେ।
ନାଇଁ, ବିସ୍କୁଟ ଖାଇଲେ ହଜିବେ କହିଲ ଦେଖି।
ବିସ୍କୁଟ ଖାଇଲେ ହଜିବେ।
ସାରିକି ଟିକେ ଏଇଠି ମାନେ ଖଟି କରୁଛୁ। ମୁଁ ଗୋଟେ କଥା କହିଲି, ସେଥିପାଇଁ ଭିଡ଼ିଓଟା ଅନ୍ କରିଛି। ମୋତେ କାଶ୍ମୀରୀ ଚୁଡ଼ି ଦେଲନି ତମେ ରଜରେ, ମୋତେ କାଶ୍ମୀରୀ ଚୁଡ଼ି।
ମୁଁ ଦେଖୁଛି, ଅନଲାଇନରେ କରୁଛି, କାଶ୍ମୀର ପାଇଁ କ'ଣ ଟ୍ରେନ୍ ଅଛି କି ଫ୍ଲାଇଟ୍ ଅଛି।
क्या क्या बोला तूने?
କାଶ୍ମୀରୀ ଚୁଡ଼ି ବା ଏଇଠିକି ଆଉଛି, ତମେ କାହିଁ କାଶ୍ମୀର ଯିବ? ମୋ ସତରେ କାଶ୍ମୀରୀ ଚୁଡ଼ି ତମେ କେମିତି ମୋତେ ଦେଲନି? ମୋତେ କେମିତି ତମେ ଭୁଲି ପାରିଲ? ଜନ୍ମଦିନ ଦବ କାଶ୍ମୀର ଚୁଡ଼ି? ହେଲେ ଆପଣମାନେ ସାକ୍ଷୀ ରହିଲେ, ଭିଡ଼ିଓ ବି ପ୍ରମାଣ ରହିବ। ମୋତେ ଜନ୍ମଦିନକୁ କାଶ୍ମୀର ଚୁଡ଼ି ଦବ ହେଲା।
ठीक है।
ମାନୁଛି, love you, love you, love you. ଆଉ ଗୋଟେ କ୍ରିକେଟ ଦେଖିଦେଇ ପାଗଳ ହେଇଯିବ ମେଣ୍ଟାଲ। ସେପଟେ ଦେଖ ଗୁଗୁଲୁ, ତୁ କଣ ରଜ ବୋଲି ତୋର ପାଠ ସାଠ କିଛି ନାହିଁ? ମାନେ ଦି ରଜ ଦିନଠୁ, ସଜବାଜ ଦିନଠୁ, ସଜବାଜ ଦିନ ବୋଧେ ଟ୍ୟୁସନ୍ ଯାଇଥିଲି ଲାଷ୍ଟ ବୋଧେ ସେତିକି ନା, ପାଠ ସେଇଠି ଲାଷ୍ଟ ହେଇଛି। ସନ୍ଧ୍ୟାବେଳେ ସେ ପଢ଼େ। ମାନେ 2 ଦିନ ରଜରେ ସଜବାଜ ଦିନ ଟ୍ୟୁସନ୍ ଯାଇଥିଲା ସେତିକି, ମାନେ ଆଜି ପର୍ଯ୍ୟନ୍ତ ଆଉ ପାଠ ନାହିଁ ସାଠ ନାହିଁ, ଖାଲି ଖେଳୁଛି। ବାବା ସାଙ୍ଗରେ ଭେରା ଭେରା ତାର କଳି କରୁଛି। ତାର ଏଇ କାମ 3 ଦିନ ହେଲାଣି ଚାଲିଛି ହେଲା। ବା ତା ବାବାର ତ ସବୁବେଳେ କଳି, କିନ୍ତୁ ଟିକେ ଟିକେ କଥାରେ କଳି। ତୁ କାହିଁ ମୋ ମିକ୍ସଚର ଖାଇଲୁ କଳି, ତମେ କାହିଁ ବଜାର ଗଲ ମୋତେ ନେଲନି କଳି, ସ୍କୁଟି ମୁଁ ଚାର୍ଜ ବସେଇବିନି କଳି। ଡିନରରେ କ'ଣ କରିବା କୁହ?
ଟିକେ ହବ ଆମର ଯେଉଁ ମେଥି ପୁରୀ ଆଉ ଭଲ ବାଡ଼ିଆ।
ପୁରୀ ହବ?
ହଁ।
ପୁରୀ କରିବା? ହଁ, ତାହେଲେ ଡିନରରେ ପୁରୀ ହେବ। ଆଉ କ'ଣ? ଡାଲମା?
ପୁରୀ, ଡାଲମା ଆଉ।
ଡାଲମା କି ଡାଲମା ବନେଇବି କହୁନ?
ମାନେ ହରଡ଼ ଡାଲି, ବୁଟ ଡାଲି?
ଡାଲମା। ଏ ହରଡ଼ ଡାଲି ସବୁବେଳେ ଭଲ ଲାଗୁନି, ମୁଗ ଡାଲି ବନା।
ପୁରୀରେ ମୁଗ ଡାଲମା?
ହଁ, ଘିଅ କରିବ, ମୁଗ ଡାଲମା, ଘିଅ ଛୁଙ୍କ।
କଣ ବା, କଣ ଅରୁଆ ଭାତ ଖାଇବ?
ନା, ବଢିଆ ଲାଗିବ।
ପୁରୀରେ ମୁଗ ଡାଲମା କିଏ ଖାଇବ?
ଆଉ ଇଏ ହଉଛି ଆମର ଜନ୍ମିତ ନା ପାଳିତ?
ଏଇ ପୁଣି ତାକୁ ଏମିତିଆ କଥା କହିବେ।
ଇଏ ହଉଛି ମୋର ବଡ ପୁଅ, ଯିଏ ମୋର ମୋ ପରୁଆ ପୁଅ ଏକରେ ବଳା ମୋ ଇଏ ହଉଛି ଏକରେ ବଳା ବିଶିକେଶନ ମୋ।
ନା, ଏମିତିଆ ତାକୁ ମଝିରେ ମଝିରେ ଥିବେ ଥିବେ। ବିଶିକେଶନ। ମାନେ ଏମିତି ଥିବେ, ତାକୁ ଗୋଟେ କଥା କହିଦେବେ, ମାନେ ପାଳିତ ପୁଅ ଇଏ ସେ ଏମିତି କହିଦେବେ, ସିଏ ଗଲା ସେଠୁ କାନ୍ଦିଲା ବୋବେଇଲା ଚାଲିଲା।
ଏଇ ରଜରେ କଣ ମୋର ମନେ ପଡୁଛି, ଦୀର୍ଘ 12-13 ବର୍ଷ ତଳେ।
ଗୁଲୁ ଗୁଗୁଲୁ।
12-13 ବର୍ଷ ତଳେ କଣ ମୁଁ କହିଲି କିଛି? 12-13 ବର୍ଷ ତଳେ କଣ ମୁଁ କିଛି କହିନି।
କାହିଁ ସୁନ୍ଦର ଲାଗୁଛ? ଏ ସତରେ ପୁରୀରେ ମୁଗ ଡାଲମା ଖାଇବ?
ହଁ ବା, ବଢିଆ ଲାଗିବ।
ମୁଗ ଡାଲମା ପୁରୀରେ କିଏ ଖାଏ? ଆଉ କରିଦବା।
ଆଉ ଗୋଟେ କଥା।
ତ ଏବେ ମୁଁ ପଳେଇ ଆସିଲି ଡିନର ବନେଇବା ପାଇଁ କି। ତ ଏଇଠି ଦେଖନ୍ତୁ, ଅଲରେଡ଼ି ଆମର ତ ଦେଖିଥିଲେ, ପ୍ଲାନ୍ ହେଇଥିଲା ପୁରୀ ଡାଲମା, ଦେଖି ସାରିଛନ୍ତି। ଦେଖନ୍ତୁ, ଏଇଠି ମୁଁ ଅଟା ଚକଡ଼ିକି ସବୁ ଅଲରେଡ଼ି ବଢ଼ିଆକି ଗୁଳା କରିକି ରଖିଦେଇଛି। ଏବେ ଯିବା ଛାଣିବା। ତ ସବୁତିକ ପୁରୀ ମୁଁ ଏମିତି ବେଲିକି ଆଗ ରଖିଦେଇଛି, ବାସ୍ ଏବେ ଖାଲି ଛଣା ହେବ। ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେମିତି ଫୁଲିବ ଏଇନା। ମୁଁ ଜାଣିଛି, ମୋ ପ୍ରୋ ମ୍ୟାକ୍ସ ରୋଷେଇଆ। ଏଇ ଦେଖ, ଇସ୍, ପ୍ରୋ ମ୍ୟାକ୍ସ ରୋଷେଇଆ ମୁଁ। ଦେଖ ପୁରୀ କେମିତି ଫୁଲୁଛି।
ଗୁଲୁ।
ଗୁଡୁନୁ, ଗୁଡୁନୁ ରେ, ଦେଖ ପୁରୀ କେମିତି ଫୁଲୁଛି। ପ୍ରୋ ମ୍ୟାକ୍ସ ରୋଷେଇଆ ମୁଁ।
ସିଆଡ଼େ ବା, ସିଆଡ଼େ ଫ୍ରିଜ୍।
କ'ଣ ଆଣୁଛ?
ମଝି ଆଣିଦିଅ।
ତା ନେଇଯା, ସବୁ ଫ୍ରିଜରେ ରଖିଦେବୁ। ଡାଲେ ତଳ ଡାଲେ ରଖିବୁ ଆଁ? ସବୁ ପୁରୀ ବଢ଼ିଆ ଫୁଲିବ, ମୁଁ ଜାଣିଛି ଫୁଲିବ ସେ। ଏ ପୁରୀ ଦେଖନ୍ତୁ, ହେଇଗଲା ସବୁ ଛଣା ହେଇକି ରେଡି। ତ ଏପଟେ ଦେଖନ୍ତୁ, ପ୍ରେସରରେ ଡାଲମା ହିଁ ବସିବ। ତ ଏଥିରେ ସବୁ ପଡ଼ିଯାଇଛି, ମାନେ ପରିବା ଯାହା ଯାହା ଦରକାର ସବୁ ପଡ଼ିଛି, ଡାଲମା ମସଲା ପଡ଼ିଛି, ଟମାଟୋ ପଡ଼ିଛି, ହଳଦୀ, ଲୁଣ ସବୁ ପଡ଼ିକି ରେଡ଼ି ହେଇଯାଇଛି। ବାସ୍ ଖାଲି ଏଇଠି ଭଜା ହେବ ଟିକେ। ଯେହେତୁ ମାନେ ଦେଶୀ ମୁଗ ଡାଲି ନୁହଁ, ମାର୍କେଟ କିଣା ମୁଗ ଡାଲି, ତ ସେଥିପାଇଁ ଏଇଟା ଟିକେ ଭାଜିକି ତା ଭିତରେ ପଡ଼ିବ, ବସିବ। ଆଉ ତ ଏବେ ମୁଗ ଡାଲି ଭଜା ଚାଲିଛି। ବାସ୍ ଖାଲି ପ୍ରେସରରେ ଗୋଟେ ସିଟି ହେଲେ ସାଙ୍ଗେ ସାଙ୍ଗେ ଡାଲମା ହେଇଯିବ। ତ ଏବେ ଡାଲି ଭଜା ସରିଗଲା, ଏଇଟାକୁ ଟିକେ ଆମେ ଧୋଇଦେବା, ଧୋଇକି ପକେଇବା। ଆଳୁ ଏବେ କାଟିଦେବା। କହିଲ ଗୋଟେ ପୁରୀ ସାଙ୍ଗରେ ଗୋଟେ ବାଡ଼ିଆ ଡାଲମା ହେଇଥିଲେ ଭଲ ହେଇଥାନ୍ତା। ଗୋଟେ ବୋପା ପୁଅ ନାଟକ କରିଛ, କହୁଛ ପୁରୀ ସାଙ୍ଗରେ ମୁଗ ଡାଲି।
ଶିଶୁନନ୍ଦ ଡାଲମା ଆଜି ଖାଇକି କେମିତି ଲାଗୁଛି?
ଶିଶୁ ମାନେ ମଠର କ'ଣ ତାଙ୍କର ଯୋଉ ହେଇଥିଲା କ'ଣ ଯୋଉ ଅରୁଆ ସହିତ ଡାଲମାଟା ହେଇଥିଲା, ମୁଗ ଡାଲମାଟା। ଏ ପୁରୀ ସହିତ କିଏ ଖାଏ?
ବଢିଆ ଲାଗିବ।
ଭଲ ଲାଗିବ। ଆଉ ଦେଖ, ତମର ବୁଦ୍ଧିରେ ତ ପଡ଼ିଛି। ଆଉ ଏବେ ଦେଖନ୍ତୁ, ସିଝିଗଲା ଡାଲମା। ଦେଖାଯାଉଛି ତ ସୁନ୍ଦର, ବାକି ଟେଷ୍ଟ ଖାଇଲେ ଜଣାପଡ଼ିବ। ପୁରା ପରଫେକ୍ଟ ସିଝିଛି। ଏବେ ଦବା ଛୁଙ୍କ। ଆମର ସରିଗଲା ବଢ଼ା ବଢ଼ି, ଆମେ ଚାଲିଲୁ ବର୍ତ୍ତମାନ ଖାଇବୁ। ଇଏ ପିଠା ପଡ଼ିଶା ଘରୁ ଆସିଛି। ଆମର ପୁରୀ ଡାଲମା, ଆମେ ଚାଲିଲୁ ଖାଇବୁ। ଦେଖା ଖାଇବା ବେଳେ ଟେଷ୍ଟଟା କ'ଣ ହେଇଛି। ଦେଖା ତ ଯାଉଛି ସୁନ୍ଦର। ମୋ ଫେଭରାଇଟ୍ ଶୋ ଦେଉଛି, ଆମେ ଦେଖିକି ହିଁ ଖାଇବୁ। ନ୍ୟୁଜ୍ ଫ୍ୟୁଜ୍ ମୋତେ ଭାରି ଭଲ ଲାଗେ, ନ୍ୟୁଜ୍ ଫ୍ୟୁଜ୍ ଦେଖିବା ପାଇଁ। କୁହ, ଖାଇକି କୁହ, ରିଭ୍ୟୁଟା ଦିଅ, କେମିତି ହେଇଛି?
ଫିଡବ୍ୟାକ୍। ଆଚ୍ଛା।
ଫିଡବ୍ୟାକଟା ଦିଅ।
ଗୋଟେ ଟିକେ ଦେଖିବା। ଜଷ୍ଟ ଆମେଜିଂ, ଏକ ନମ୍ବର, ବଢିଆ ହେଇଛି, ଭିତରେ ବଢିଆ।
ବିଦ୍ୟାର ମଧ୍ୟ ବିଦ୍ୟା ଆଉ ଅଛି, ବିଦ୍ୟା ପଢ଼ି ସାରିଲି।
ପୁରୀ ପୁରା ସଫ୍ଟ ହେଇଛି ଆଉ ପଡ଼ିଛି ତା ଦେହରେ ମେଥି ପତ୍ରଟା, ବଢ଼ିଆ ଟେଷ୍ଟ, ସ୍ମେଲ୍ ବଢ଼ିଆ ହେଉଛି, ବାସ୍ନା ବଢ଼ିଆ। କମ୍ପମାନ କମ୍ପମାନ। ମୁଁ ମଜୁଦ ବସି ତା ଡାଲମାଟା ଦେଖିବା, ମୁଗ ଡାଲମା କମ୍ପମାନ।
ଠିକ୍ ହେଇଛି।
ପୁରା ଆଜି।
ଆଜି ପାଇଁ ମୋ ବ୍ଲଗ୍ ଥିଲା ଏତିକି। ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.